ମହିଳାଙ୍କ ପ୍ରତି ଅଧିକ ଆକର୍ଷଣ ଭାବନା ଆସେ କିପରି? ଯଦି ଏପରି ଭାବନା ମନକୁ ଆସେ, କ'ଣ କରିବା ଉଚିତ? ସ୍ତ୍ରୀ ଲୋକଙ୍କ ପ୍ରତି ଆକର୍ଷଣ ହେବା ସମାଜର ବିରାଟ ସମସ୍ୟା ଅଟେ। ଆଜିର ଯୁବପିଢ଼ି ସ୍ତ୍ରୀ ଲୋକମାନଙ୍କୁ ଦେଖି ଆକର୍ଷିତ ହୋଇଥାନ୍ତି ଏବଂ ତାଙ୍କ ମନରେ ଉଠିଥାଏ ସେହି ଅନୁଭୂତି ଅନୁଭବ କରିବାର ଜିଜ୍ଞାସା। ଆକର୍ଷଣ ଅଧିକ ହେବା ଦ୍ୱାରା ମଣିଷକୁ ଏହା ଅନୁଚିତ ପଥରେ ଚଲାଇଥାଏ। ବ୍ୟକ୍ତିଙ୍କୁ ସଦାସର୍ବଦା ସ୍ତ୍ରୀଙ୍କ ପ୍ରତି ହେଉଥିବା ଆକର୍ଷଣକୁ ନିଜର ନିୟନ୍ତ୍ରଣରେ ରଖିବା ଉଚିତ, କାରଣ ଏହା ଯୋଗୁଁ ଜୀବନରେ ପାଇବାକୁ ଯାଉଥିବା ବଡ଼ ସଫଳତାର ବିମୁଖ ହୋଇଯାଇଥାନ୍ତି। ଆମକୁ ସର୍ବଦା ମନକୁ ଏହି କଥା ଆସିବା ଉଚିତ, ଜଗତରେ ଈଶ୍ୱର ପୁରୁଷ ଏବଂ ସ୍ତ୍ରୀ ଉଭୟକୁ ସମାନ ଭାବରେ ଗଢ଼ିଛନ୍ତି। ତେଣୁ ସାମାନ୍ୟ ଆକର୍ଷଣ ଦ୍ୱାରା ଜୀବନରେ ଥିବା ସୁଖ ଶାନ୍ତିକୁ ଦୂର କରିବା କଥା ନୁହେଁ। ମୁଁ ଆଜି ଆପଣଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହି ବିଷୟକୁ ବର୍ଣ୍ଣନା କରିବାକୁ ଯାଉଛି। ଆମେ ସମସ୍ତେ ଗୌତମ ବୁଦ୍ଧଙ୍କୁ ଜାଣିଛୁ। ସେ ନିଜର ରାଜଭୋଗ ବିଳାସକୁ ତ୍ୟାଗ କରି ଆତ୍ମା ଜ୍ଞାନ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟକୁ ଛାଡ଼ି ଚାଲିଯାଇଥିଲେ। ତାଙ୍କ ପିତା ଦୁଃଖ ଏବଂ ରୋଗଗ୍ରସ୍ତ ହୋଇ ତାଙ୍କୁ ଫେରି ଆସିବାକୁ କହିଥିଲେ। ମାତ୍ର ଗୌତମ ବୁଦ୍ଧ କହିଲେ, ମୁଁ ଆସିବି, ମାତ୍ର ଯେବେ ମୁଁ କିଛି ପ୍ରଶ୍ନର ଉତ୍ତର ପାଇଯିବି। ଗୌତମ ବୁଦ୍ଧ ନିଜ ସହିତ ଅଧିକ ସମୟ ଅତିବାହିତ କରିଥିଲେ ଏବଂ ଏହି ସମୟରେ ସେ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲେ। ସେ ନିଜର ଜ୍ଞାନକୁ ଅନେକ ଲୋକମାନଙ୍କ ସମସ୍ୟାର ସମାଧାନରେ ଲଗାଉଥିଲେ। ସେ ଅମୂଲ୍ୟ ଜ୍ଞାନକୁ ପ୍ରଚାର କରୁଥିଲେ। ଏହା କରୁ କରୁ ସେ ଅନେକ ଶିଷ୍ୟଙ୍କୁ ପ୍ରାପ୍ତ କରିଥିଲେ। ଦିନେ ସେ ଅମୂଲ୍ୟ ଜ୍ଞାନ କହୁଥିବା ସମୟରେ ଅମରାପାଲି ନାମକ ସ୍ତ୍ରୀ ଆସି ତାହାର ଅସୁବିଧାକୁ କହିଲା। ସେ ସ୍ତ୍ରୀ ଦେଖିବାକୁ ଗୋଟିଏ ଚାଉଳରୁ ଗଢ଼ା ଭଳି ଅତି ସୁନ୍ଦର। ତାହାର ରଙ୍ଗ, ଶରୀର ଗଠନ ସମସ୍ତଙ୍କୁ ମୋହିତ କରିଦେଇଥିଲା। ସେ ସ୍ତ୍ରୀ ଲୋକ ଆସି ଗୌତମ ବୁଦ୍ଧଙ୍କୁ ନିଜର ପୁତ୍ରକୁ ଭଲ ବିଷୟରେ ଜ୍ଞାନ ଦେବା ପାଇଁ ବିନତି ପ୍ରାର୍ଥନା କରିଲା। ସବୁ ବିଷୟ କହି ସେ ସେହିଦିନର ଅମୂଲ୍ୟ ଜ୍ଞାନକୁ ଶୁଣି ସ୍ତ୍ରୀ ଘରକୁ ପଳେଇଲା। ପରଦିନ ଅମୂଲ୍ୟ ଜ୍ଞାନ ଶିକ୍ଷା ସମୟରେ ଗୌତମ ବୁଦ୍ଧଙ୍କ ଶିଷ୍ୟମାନେ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆମେ ସମସ୍ତେ ଅମରାପାଲିଙ୍କୁ ଦେଖି ଆକର୍ଷିତ ହୋଇଗଲୁ। ସେ ସ୍ତ୍ରୀ ଅତି ସୁନ୍ଦର। ଗୌତମ ବୁଦ୍ଧ କହିଲେ, ମାତ୍ର ମୁଁ ତାହା ଦେଖିନାହିଁ। ଏହି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୌତମ ବୁଦ୍ଧ କହିଲେ, ମୁଁ ତ ତାଙ୍କ ଆନ୍ତରିକତା ସହିତ କଥା ହେଉଥିଲି, ଶରୀର ସହିତ ମୋର କୌଣସି କଥା ନାହିଁ। କାରଣ ମଣିଷ ସବୁବେଳେ ଶରୀରକୁ ଦେଖିଥାଏ, ମାତ୍ର ଆମକୁ ସର୍ବଦା ଆତ୍ମାକୁ ଦେଖିବା ଉଚିତ। ଶରୀର କ୍ଷୟ ହୋଇଥାଏ, ମାତ୍ର ଆତ୍ମା ରହିଥାଏ। ଯଦି ବ୍ୟକ୍ତି ସ୍ତ୍ରୀର ଶରୀର ଖୋଳ ଭଳି ଦେଖିଥାଏ, ତେବେ ଅତି ସୁନ୍ଦରୀ ସ୍ତ୍ରୀକୁ ଦେଖିଲେ ମଧ୍ୟ ଆକର୍ଷିତ ହୋଇନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।